ମୁଁ ମୋ ସାନ ପୁଅ, ତା ବାପା।
ଆଜି ଆପଣ କେତେବେଳେ ଖବର ପାଇଲେ ଏ ବିଷୟରେ?
ଇଏ ଖବର ଏଠୁ ଦେଲେ 7ଟା ବେଳେ ମୋ ଜ୍ୱାଇଁକୁ। ତାକୁ ଦେଲା ପରେ ସିଏ ମୋତେ ଖବର ଦେଲେ ଘରକୁ, ବୁଝିଲେ ନା? ଘରକୁ ଖବର ଦେଲା ପରେ ଆମେ ଜାଣିଲି, ସିଏ କହିନାହାନ୍ତି ଏମିତିକା ଏକ୍ସପାୟାର କରିଦେଇଛି ବୋଲି।
ଇଏ କେତେ ଦିନ ହେଲା ଏଇଠି ଥିଲେ?
ଇଏ 3 ମାସ ରହିକି ଚତୁର୍ଥ ମାସ ଚାଲୁଥିଲା।
ସେ କ'ଣ ଏଜୁକେଟେଡ୍ ପିଲା ବୋଲି ଆମେ ଶୁଣୁଥିଲୁ।
ସେ ହେଉଛି ମାନେ ତା ମାନେ କ୍ୟାରିୟର ଫାର୍ଷ୍ଟ କ୍ଲାସ୍ ଇଞ୍ଜିନିୟର ଗୋଟେ।
ଏବେ ଆପଣ କ'ଣ ଖବର କ'ଣ ପାଇଲେ? ଭିତରକୁ ଯାଇଥିଲେ, କ'ଣ ଦେଖିଲେ?
ଦେଖିଲେ ସେ ପଡ଼ିଛି, ଆଉ ତା ଭିତରକୁ ସେ ଦେଖେଇବା ପାଇଁ ଖାଲି ଏଠୁ ଗଲେ ଦେଖିଲେ କ'ଣ ହବ? ସେ ବାହାରୁ ଜଣା ପଡ଼ିବ। ସେ ଖବର ଜଣେ ଦେଲେ ଯେ ଏମିତିଆ କେତେ ଜଣ ପିଲା ମିଶିକିରି ତାକୁ ବାଡ଼େଇକିରି ମୁହଁରେ ତକିଆ ମାଡ଼ି ଦେଇକିରି ତାକୁ ମର୍ଡ଼ର କରିଦେଇଛନ୍ତି। That means it shows that ଯେକୌଣସି ମତେ କୌଣସି ପ୍ରକାର ପ୍ଲାନିଂ କିଛି କିଏ କରିକି ୟା ଭିତରେ ଆଉ କିଛି ବି ରହସ୍ୟ ରହୁଛି, ମୁଁ ଯାହା ଅନୁମାନ କରୁଛି। ସେ ନିଜ ପିଲାଟା ନା ମଦ, ମାଂସ, ଅଣ୍ଡା, ପନିପରିବା ଇଏ ସବୁ କିଛି ଖାଇବନି, ପାନ, ବିଡ଼ି, ସିଗାରେଟ୍ କିଛି ନାହିଁ। ମୁଁ ଭାବିଲି କ'ଣ କି ସେ ଗୋଟେ ଇଞ୍ଜିନିୟର ଯେତେବେଳେ ସେ ବମ୍ବେରୁ ଥିଲା, ବମ୍ବେରୁ ଚାକିରିଟା ଛାଡ଼ି ଦେଇକି ଆସି ଘରେ ବସିଗଲା। ବସିଗଲା ପରେ ଟିକେ କ'ଣ ହେଲା, ଡିପ୍ରେସନ୍ ଟିକେ ଆସିଗଲା। ମୁଁ ବି ଚେଷ୍ଟା କଲି ଯେ ସେ ତାର ରାଙ୍କିଙ୍ଗଟା ବହୁତ ଇଏ, ତା କ୍ୱାଲିଫିକେସନ୍ ଅନୁସାରେ, ତାର ମାର୍କ ଅନୁସାରେ ତାକୁ ଦେଖିବି, କହିବି କ'ଣ କହିବି, ଏଠି କେଉଁଠି ଆଡ଼ଜଷ୍ଟ କରେଇ ପାରିଲିନି, ନ କରେଇ ପାରିଲି। ସିଏ କ'ଣ ହେଲା, ଚୁପଚାପ ହେଇକି ଯେତେ ନୀରବରେ ବସିଲା। ମୁଁ ଭାବିଲି ଯେ ୟାର ଡିପ୍ରେସନ୍ ଟିକେ ଆସିଯାଇଛି। ଏଠି ୟାଙ୍କ ସହିତ କନସଲ୍ଟ କଲେ ସିଏ କହିଲେ 10,000 ଟଙ୍କା ଲେଖାଏଁ ଆମେ ନେବୁ। ମୁଁ ଆଉ ଏତେ ଜିନିଷ ମୁଁ ଜାଣିନି ଯେ ଏଇ ଭିତରେ ଏମିତି ଆଉଛି ବୋଲି।
4 ମାସ ଭିତରେ ସେ ଆପଣଙ୍କ ସହିତ ଯୋଗାଯୋଗରେ ଥିଲେ ଆପଣଙ୍କ?
3 ମାସ ଇଏ ପରା ଏଠି କାହାକୁ ଆଲାଉ କରନ୍ତିନି।
ଏଠି ପରିବାର ଲୋକଙ୍କୁ ବି ଆଲାଉ?
ନାଇଁ, ମୋଟେ କାହାକୁ ବି ଆଲାଉ କରନ୍ତିନି। କ'ଣ ଯେ ପ୍ରଭୁ ଜାଣନ୍ତି, ଆମେ ଜାଣିନୁ। କିନ୍ତୁ ଆଚ୍ଛା, ଯଦି ସିଏ କହୁଛନ୍ତି ଯେ କାଲି ରାତି ଘଟଣା, କାଲି ରାତି ଘଟଣା ଯଦି ତମେମାନେ କ'ଣ କରୁଥିଲ? ତମେ ଡ୍ୟୁଟି କରୁଥିଲ ନା ନାହିଁ? ଯଦି ଡ୍ୟୁଟି କରୁଥିଲ, ତାହେଲେ ତମେ କେମିତି ଜାଣ? ଗୋଟେ ଲୋକକୁ ଯେତେବେଳେ ଆପଣ ଆଟାକ୍ କରୁଛନ୍ତି 5 ଜଣ କି 4 ଜଣ ଲୋକ, ସେ ତ ପାଟି କରିବ ନା, ତା ଜୀବନ ବିକଳ କଥା। ତମକୁ କାହାକୁ ଶୁଣାଗଲାନି? ତାହେଲେ knowingly they are doing thing. ମାନେ ମୁଁ ଭାବୁଛି ୟା ଭିତରେ କିଛି ପ୍ଲାନିଂ ଅଛି, କିଛି ପଇସା ପତ୍ର ନେଇକିରି ଏ ଶଳା ଏମିତିଆ କରୁଛନ୍ତି।
ଧନ୍ୟବାଦ।
Hallmark ornaments, ସ୍ୱପ୍ନରୁ ସତ ଯାଏ।